ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଳିଦା ଗ୍ରାମରେ ପାରିବାରିକ କଳହରୁ ମହିଳାଙ୍କ ଫାଶୀ ଲଗାଇ ଆତ୍ମହତ୍ୟା ହତ୍ୟା ଅଭିଯୋଗ କଲେ ଝିଅର ବାପଘର ଲୋକେ। ସୂଚନା ଅନୁସାରେ ବରଣଗଢ଼ିଆ ପଞ୍ଚାୟତର ନାଇକୁଡ଼ି ଗ୍ରାମର ରବୀନ୍ଦ୍ରନାଥ ଦାସଙ୍କ ପଞ୍ଚମ କନ୍ୟା ଜ୍ୟୋତିଶ୍ରୀକୁ ବ୍ରାହ୍ମଣଦା ପଞ୍ଚାୟତର ମଳିଦା ଗ୍ରାମର ଝାଡ଼େଶ୍ୱର ଦାସ ଅଧିକାରୀଙ୍କ ପୁତ୍ର ଜଗଦୀଶ ଦାସ ଅଧିକାରୀଙ୍କ ସହିତ 2.5 ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। ଜଗଦୀଶ ଜଣେ ଗାଡ଼ି ଡ୍ରାଇଭର ଭାବେ ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଛୋଟମୋଟ କଥାକୁ ନେଇ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଥିଲା। ତେବେ ଗତ 4 ଦିନ ତଳେ ଜଗଦୀଶଙ୍କ ଦାଦାଙ୍କ ନାତୁଣୀ ଜନ୍ମଦିନ ଥିବାବେଳେ ଜଗଦୀଶଙ୍କ ମା ସେଠାକୁ ଯିବାକୁ ବୋହୂକୁ ମନା କରିଥିଲେ। ହେଲେ ବୋହୂ ଜବରଦସ୍ତ ସେଠାକୁ ଯାଇଥିବାରୁ ଏହାକୁ ନେଇ ଯୁକ୍ତିତର୍କ ଲାଗି ରହିଥିଲା। ତେବେ ଆଜି ଦିନ 12ଟା ସମୟରେ ଘରେ କେହି ନଥିବା ବେଳେ ଜ୍ୟୋତିଶ୍ରୀ ନିଜର ଶୋଇବା ଘରେ ଲାଗିଥିବା ଫ୍ୟାନ୍ରେ ଦଉଡ଼ି ଲଗାଇ ଫାଶୀ ହୋଇଥିବା ଜଣାପଡ଼ିଛି।
ଭବାନୀ ଦାସ। ଘଟଣା ବୋଲିକା କାଲି ମୋ ଭଉଣୀଟାକୁ ଆଜ୍ଞା ଆମେ ମାରିକି ପକାଇ ଦେଇଛନ୍ତି ହସ୍ପିଟାଲରେ। ଯଦି ପକାଇ ଦେଇଛନ୍ତି, ଆମେ ଆସିଲୁଣି 1:30 ପାଖରୁ। ଆସିଲା ପାଖରୁ ତାଙ୍କ ପରିବାର ଲୋକ କାହାକୁ ଦେଖତେ ବି ପାଉନୁ। ଏକ ସେମାନେ ତାଙ୍କ ଗାଁ ଲୋକ, ତାଙ୍କ ସାହି ପଡ଼ିଶା ଲୋକ କହୁଛନ୍ତି ଯେ ସେ ଫାଶୀ ଘିନିଛି, ଫାଶୀ ଘିନିଛି ବୋଲିକା ସିଏ। ଆପଣମାନେ କାହିଁକି ଆଇନକୁ ହାତକୁ ନେଲେ? ପୋଲିସ ବାଲା ଯାଇଥାନ୍ତେ, ତାକୁ ନେଇକି ଆସିଥାନ୍ତେ କି ପ୍ରମାଣ ଦରକାର। କିଏ ହସ୍ପିଟାଲରୁ ଆଣିକି ପକେଇଲା କି କିସ କଲା, ଆମେ କିଛି ଜାଣିନୁ। ଆମେ ଆସିକି ପହଞ୍ଚିବାକୁ ଆମ ଭଉଣୀ ଏଠି ପଡ଼ିଛି। ତା ଜ୍ୟୋତିଶ୍ରୀ ଦାସ ମୁଳିଦା ଗାଁରେ ବାହା ହେଇଥିଲା। ତା ସ୍ୱାମୀଙ୍କ ନାଁ ଜଗଦୀଶ ପ୍ରସାଦ ଦାସ। ଆମେ ତାକୁ ଜାଣି ଦେଖିନାହୁଁ। ଆମେ ଆସିଲା ପାଖରୁ ତାକୁ ଦେଖି ହିଁ ନାହୁଁ। ଆଜ୍ଞା, କରାହେଇଛି। କୌଣସି ଆକ୍ସନ୍ ନିଆ, କୌଣସି ଆକ୍ସନ୍ ନେଇ ହିଁ ନାହାନ୍ତି। ଆମେ ରାତି କାଲି ଦିନ 1:30 ପାଖରୁ ଆଜି ଦିନ 10ଟା ହେଇଗଲାଣି, ଆମେ ଏଠି ବସିଛୁ। ଆମେ ନ ଖାଇ ନ ପିଇକି ଏଠି ବସିଛୁ। ପ୍ରଶାସନ ଆମର କିସ ବୁଝି ପକେଇଛନ୍ତି? ପ୍ରଶାସନ ଆମର କ'ଣଟା ବୁଝିଛନ୍ତି? ଯୌତୁକ ନିର୍ଯାତନା ପାଇଁ ବାରମ୍ବାର ସେ ଗୋଟେ ଗାଡ଼ି କିଣିଛି, ସେ ଯୋଗୁଁ କିସ୍ତି ଦେଇପାରିବନି ବୋଲିକି ଆମ ଭାଇକି ଫୋନ୍ କରି କହିବ, ଭାଇ ମୁଁ ରେଲ ପାଟିକି ଚାଲିଗନି, ମୋତେ ପଇସା ନଦେଲେ ତୁମ ଭଉଣୀ କଥା ବୁଝିବ। ହଁ, ଭଉଣୀଟା ସଂସାର କରିବ, ଦୁନିଆରେ ଯାଇକି ରହିବ। ଲୁଚେଇକି ବାପ ମାକୁ, ବାପ ରୁଗା ବାପକୁ ଲୁଚେଇକି ସେ ପଇସା ଦେଇଛି ତା ଗାଡ଼ି କିସ୍ତି। ସେ ଆଉ ଦେଖା ଏତେ ପର୍ଯ୍ୟନ୍ତ ନାହିଁ। ଆମେ କାଲି 1:30ଠୁ ଆସିକି ଏଠି ବସିଛୁ ଆଜ୍ଞା, ଆଜି ଦିନ 10ଟା ହେଲାଣି। ସେ ଲୋକର ଦେଖା ଏତେ ପର୍ଯ୍ୟନ୍ତ, ଶାଶୁଘର ଲୋକର କାହାରି ଦେଖା ନାହିଁ ଏତେ ପର୍ଯ୍ୟନ୍ତ ହେଲାଣି। ଆମେ ଏଠି କ'ଣ ନ୍ୟାୟ ପାଉଛୁ? ନା ପ୍ରଶାସନ ଦଉଛୁ, ନା ପୋଲିସ ଦଉଛୁ, ନା ହସ୍ପିଟାଲ ଦଉଛୁ ଆମକୁ ନ୍ୟାୟ। ଆମ ଭଉଣୀ ଚାଲିଯାଇଛି, ଆମେ କେମିତି ନ୍ୟାୟ ପାଇବୁ? ଆମେ ସେଇ ପାଇଁ ଏଠି ବସୁଛୁ ନ ଖାଇ ନ ପିଇ।
ଶ୍ୱଶୁର, ଦେଢ଼ଶୁର, ଶାଶୁଙ୍କ ସହ ଗ୍ରାମବାସୀମାନେ ମିଶି ଜ୍ୟୋତିଶ୍ରୀଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଝିଅର ବାପ ଝିଅକୁ ହତ୍ୟା କରାଯାଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ପ୍ରାଥମିକ ତଦନ୍ତ କରି ମୃତକଙ୍କ ଦେଉରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ସମ୍ପର୍କରେ ବଡ଼ ଭଉଣୀ। କାଲି ମୋ କତିକି ହଠାତ୍ ଫୋନ୍ କଲା ଯେ ତୁମ ଶାଳୀ କି ବସ୍ତା ହସ୍ପିଟାଲରେ ଫାଶୀ ଲଗାଇ ଦେଇଥିଲା, ଆମେ ବସ୍ତା ହସ୍ପିଟାଲରେ ପକାଇ ଦେଇଛୁ ନେଇକି, ବାସ୍ ଏତେ। ତାପରେ ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଘର ଲୋକ କେହି ନାହାନ୍ତି ଏଠି। ତାପରେ ଆମେ ନ୍ୟାୟ ଚାହୁଁଛୁ, ଆପଣମାନେ ଯାହା ନ୍ୟାୟ ଦେବେ। ଆଉ ଶାଳୀକୁ ଦିଆହେଇଥିଲା ମୂଳିଦାରେ।
କୋଉଠି ଦିଆଯାଇଥିଲା ଶାଳୀକି?
2-2.5 ବର୍ଷ ହେଲାଣି। ପୂର୍ବରୁ ତାକୁ ନିର୍ଯାତନା ଏମିତି ଟର୍ଚର୍ କରୁଥିଲେ ମୋ ଶଳା ତାକୁ। ମୋ ଶ୍ୱଶୁର ହାର୍ଟ ପେସେଣ୍ଟ, ମୋ ଶଳା ଲୁଚେଇ ଲୁଚେଇକି ପଇସା ଦେଉଥିଲା ତାଙ୍କ ଘରୁ। ମୁଁ ଥରେ ଫୋନ୍ କଲା, ଭାଇ କିସ କରିମି? ମୋ ଶଳା ମୋତେ ଫୋନ୍ କଲା, ଭାଇ କିସ କରିମି, ସେ ଯୋଗୁ ଏମିତି କହୁଛି। ତାପରେ ମୁଁ କହିଲି, ଦେଖ କିସ କରିବୁ, ପଇସା ପତ୍ର ତ ନାହିଁ, ସେଇଠୁ ଆଡ଼ଜଷ୍ଟ କରିକି ଦେବୁ, ଆଉ କିସ କରିବୁ, ନହେଲେ ଭଉଣୀଟା କାନ୍ଦିବ ସବୁଦିନ। ଆଉ ଭଉଣୀକି ନେଇକି ପୋଷିବୁ ନା? ଛଅ ଛଅଟା ଭଉଣୀ ତୋର, ତୁ ନେଇକି ପୋଷି ପାରିବୁ ନା? ବାସ୍, ଆମେ ଏତିକି ନ୍ୟାୟ ଚାହୁଁଛୁ, ଆଉ କିଛି ନା। ପ୍ରଶାସନ ଆମକୁ ନ୍ୟାୟ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ରଜତ କୁମାର ସେନାପତିଙ୍କ report, Smile TV News Live.